ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଦାନ୍ୟ ବନ୍ଧୁ ବିଭିନ୍ନ ପର୍ବପର୍ବାଣୀ ଅସହାୟ ବୟୋଜ୍ୟେଷ୍ଠମାନଙ୍କ ସହିତ ପାଳନ କରି ଚର୍ଚ୍ଚାର ପରିସରକୁ ଆସିଥାଏ। ବିଶେଷ କରି ବନ୍ଧୁତା ଦିବସ, ନୂଆବର୍ଷ, ଦୀପାବଳି, ଦଶହରା ପରି ପର୍ବ ସମାଜରୁ ଅବହେଳିତ, ନିଷ୍ପେଷିତ ହୋଇ ବୃଦ୍ଧାଶ୍ରମମାନଙ୍କରେ ରହୁଥିବା ଅନ୍ତେବାସୀମାନଙ୍କ ସହିତ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥାଏ ବଦାନ୍ୟ ବନ୍ଧୁ। ଚଳିତ ବର୍ଷ ପ୍ରଥମ କରି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଛି ବଦାନ୍ୟ ବନ୍ଧୁ। ଶନିବାର ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ପ୍ରେକ୍ଷାଳୟରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଚକରକେନ୍ଦ ସ୍ଥିତ ମାତୃଛାୟା, ବିଜେପୁର ସମଲେଇପଦର ଗ୍ରାମରେ ଥିବା ପାର୍ବତୀଗିରି ବୃଦ୍ଧାଶ୍ରମ ତଥା ବରଗଡ଼ ସହରରେ ଥିବା ବାସହୀନଙ୍କ ଆଶ୍ରୟସ୍ଥଳୀ ଅନ୍ତେବାସୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଭେଟଘାଟ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଅନ୍ତେବାସୀମାନେ। ସମସ୍ତ ଅନ୍ତେବାସୀଙ୍କ ପାଇଁ ରାତ୍ରି ଭୋଜନ ବ୍ୟବସ୍ଥା ବିଜୁ ପଟ୍ଟନାୟକ ଟାଉନ ହଲରେ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଦାନ୍ୟ ବନ୍ଧୁ ମୁଖ୍ୟ ସୁବ୍ରତ କୁମାର ବିର୍ତିଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ ଯୋଗଦାନ କରି ନିଜର କବିତା ଆବୃତ୍ତି ଦ୍ୱାରା ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ।
ନୂଆଁଖାଇ ଭେଟଘାଟ ତ କରୁଛୁ। ଆମର ସିଘା ତିହାର ହେଉଛି ନୂଆଁଖାଇ, ଶଙ୍କର ମେଲନ ମେସନ ତିହାର ଆଏ। ହେଲେ ଇହାଦେ ଆମର ସୁବ୍ରତ ଦ୍ୱିତୀୟ ବାବୁ ଗୋଟେ ଯେନ୍ ପଦକ୍ଷେପ ନେଇଛନ୍ ଯେ ମାନେ ଅନ୍ତେବାସୀମାନଙ୍କୁ, ଯେନ୍ ବୃଦ୍ଧାଶ୍ରମର ଲୋକମାନଙ୍କୁ ଆଣିକରି, ଯେହେତୁ ଅବହେଳିତ ଲୋକମାନଙ୍କୁ ଆଣିକରି ତାକର ସାଙ୍ଗେ ଗୋଟେ କୁଟୁମ୍ବ ପାଲଟି କରି ନୂଆଁଖାଇ ଭେଟଘାଟ କରୁଛନ୍, ଏଇଟା ଗୋଟେ ବଢ଼େଇଟେ କଥା। ହୃଦୟ ନେଇଥିଲେ, ଯାହାର ଦେଶ ସେବା ହୃଦୟ ନେଇଥିଲେ, ସେଇ କାମ ନେଇ କରିପାରେ। ଏଣୁ ମୁଇଁ ବହୁତ ଧନ୍ୟବାଦ ଜଣାମି ଯେ ଆଜି ଇ ନୂଆଁଖାଇ ଭେଟଘାଟରେ ସାମିଲ ହେଇକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ମୁଇଁ ଗୋଟେ କବି ଆଏ, ଲେଖକ ଆଏ। ମୁଇଁ ଲେଖ୍ସି ଆମର୍ ସମାଜରେ ଯାହା ଯାହା ଘଟିଯାଉଛେ, ସମାଜକେ ସମାନତା କରବାର୍ ଲାଗି। ଆଉ ଗୋଟେ କବି ଶହ ଶହ ବର୍ଷ ଜନ୍ମ ହେଲେ ବି ସେ ସମାଜକେ ସମାଜ ବଦଲି ହେଲେ ସୋର ଥାସି କଲମ ଧରିକରି ସମାଜ ଏନ୍ତା ହବ। ଯେହେତୁ ସୁବ୍ରତ ବିଦ୍ୟା ବାବୁକେ ମୁଇଁ ବହୁତ ଧନ୍ୟ ଜଣାମି ଯେ ଆଜି ଯେନ୍ ପଦକ୍ଷେପଟା ନେଇଛନ୍, ଏ ଅବହେଳିତ ଯେନ୍ ବୃଦ୍ଧାଶ୍ରମର ଲୋକମାନଙ୍କୁ ଆଣିକରି ଯେନ୍ ଅବହେଳା ହେଇକି ରହିଛନ୍, ତାଙ୍କୁ ନିଜର କୁଟୁମ୍ବ କରିକିରି ନୂଆଁଖାଇ ଭେଟଘାଟ ଚାଲୁଛେ। ଏଟା ବଡ଼। ଆର୍ କାଣା କହିମି, ସମସ୍ତେ ନୂଆଁଖାଇ ଜୁହାର।
ଆମର ନୂଆଁଖାଇର ମହାନ, ଆମର ପଶ୍ଚିମ ଓଡ଼ିଶାର ନୂଆଁଖାଇର ମହାନ ଗଣପର୍ବ ହେ। ସେ ନୂଆଁଖାଇ ତ ସରିଯାଏସି, କିନ୍ତୁ ନୂଆଁଖାଇ ସରିଯାଏସି, ସେ ନିଜେ ନିଜେ ଆମେ ନୂଆଁଖାଇ କରସୁଁ, ନିଜର ନିଜର ବନ୍ଧୁ, ନିଜର କୁଟୁମ୍ବ ଭିତରେ କରସୁଁ। ଏଇଟା ଯେନ୍ କରିଛେ ବଦାନ୍ୟ ବନ୍ଧୁ, ଯେନ୍ କରିଛେ, ଏଇଟା ଗୋଟେ ଆୟୋଜନଟେ କରିଛେ, ବହୁତ ବହୁତ ଧନ୍ୟବାଦ ଦେବାର କଥା। ଏଇଟା ଏଇ ସବୁ କଥା ତ ନାଇଁ ହେଇପାରେ ସେମାନଙ୍କର ଜାଗାରେ। ଭଲ ଲାଗଲା ଯେନ୍ ଆୟୋଜନଟେ କରିଛେ, ତାକୁ ଧନ୍ୟବାଦ ଦେବାର।
ସେବା ଟ୍ରଷ୍ଟ ଯେନ୍ ଗୋଟେ ନୂଆଁଖାଇ ଭେଟଘାଟ କଲା, ଯେନ୍ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଏକାସାରି ଯେନ୍ ଗୋଟେ ଆୟୋଜନ କଲେ ନୂଆଁଖାଇ ଭେଟଘାଟ, ସବୁ ନୂଆଁଖାଇ ଭେଟଘାଟ ଠାନୁ ଏଇ ନୂଆଁଖାଇ ଭେଟଘାଟ ପରମ୍ପରାଟା ଏକଦମ ନୂଆ, ବହୁତ ଖୁସି ଲାଗଲା, ଆତ୍ମସନ୍ତୁଷ୍ଟି ଦେଲା। ଏନ୍ତା କାର୍ଯ୍ୟକ୍ରମ ପ୍ରତିବର୍ଷ ହଉ ଆଉ ବଦାନ୍ୟ ବନ୍ଧୁ ସେବା ଟ୍ରଷ୍ଟ ଆଗକେ ଆଗକେ ଯାଉ, ଗରିବ ଦୁଃଖୀ ସାଙ୍ଗେ ସବୁବେଲେ ଯୋଡ଼ି ହଉ, ଇ ଭାବନା ଆଶା କରିବି ମୁଇଁ। ବଦାନ୍ୟ ବନ୍ଧୁ ଟ୍ରଷ୍ଟ ବହୁତ ବହୁତ ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।